ସୁପ୍ରଭାତ ପିଲାମାନେ, ଶୁଭ ସକାଳ। ଆଜିର ଅନଲାଇନ୍ ଶିକ୍ଷଣୀୟ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ଜୈବମଣ୍ଡଳର ଚତୁର୍ଥ ଭାଗ। ଏହି ଚତୁର୍ଥ ଭାଗରେ କ'ଣ ଅଛି ନା, ଏ ଚତୁର୍ଥ ଭାଗରେ ଆମେ ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଓ ଏଇ ଯେଉଁ ପ୍ରଦୂଷଣକୁ କିପରି ଆମେ ରୋକିବା, ତା ବିଷୟରେ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ ଆମେ ଦେଖିବା ମୃତ୍ତିକା ପ୍ରଦୂଷଣ। ଆଉ ଏଇ ମୃତ୍ତିକା ପ୍ରଦୂଷଣର କାରଣ କ'ଣ ନା, ମୃତ୍ତିକା ପ୍ରଦୂଷଣର କାରଣମାନ ହେଲା ମୃତ୍ତିକାରେ ଜଳୀୟ ଅଂଶ କମିବା, କ୍ଷତିକାରକ ରାସାୟନିକ ଦ୍ରବ୍ୟ ମାଟିରେ ମିଶିବା, ବିଭିନ୍ନ ବର୍ଜ୍ୟବସ୍ତୁ ମାଟିରେ ମିଶିବା, କଳକାରଖାନାରେ ପାଉଁଶ ମାଟିରେ ମିଶିବା ଓ ପ୍ଲାଷ୍ଟିକ୍ ମୁଣି ଓ ପ୍ଲାଷ୍ଟିକ୍ ଥଳି ମାଟିରେ ମିଶିବା। ଏହାଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଏହା ସଙ୍ଗେ ସଙ୍ଗେ ରାସାୟନିକ ସାର ଓ ବିଷାକ୍ତ କୀଟନାଶକ ଔଷଧର ଅତ୍ୟଧିକ ବ୍ୟବହାର ଯୋଗୁଁ ମୃତ୍ତିକାକୁ ହାଲୁକା କରୁଥିବା ଜୀବ ଯେପରି ଜିଆ, କଲିକତରା ଏଗୁଡ଼ିକ ମରିଯାଆନ୍ତି। ଫଳରେ ମୃତ୍ତିକାକୁ ଜଳବାୟୁ ଧରି ରଖିବା କ୍ଷମତା କମିଯାଏ। ଏହାଦ୍ୱାରା ମୃତ୍ତିକାର ଉର୍ବରତା ହ୍ରାସ ପାଇଥାଏ। କଳକାରଖାନାର ବର୍ଜ୍ୟବସ୍ତୁ, ପାଉଁଶ ଆଦି ଭୂମିକୁ ପ୍ରଦୂଷିତ କରିଥାନ୍ତି। ସେହିପରି ବଡ଼ ବଡ଼ ସହରାଞ୍ଚଳର ପ୍ରତିଦିନ ହଜାର ହଜାର ଟନ୍ର କଠିନ ବର୍ଜ୍ୟବସ୍ତୁ ବାହାରିଥାଏ, ଯାହାକି ମାଟିକୁ ପ୍ରଦୂଷଣ କରିଥାଏ। ଏହା ପଚିସଢ଼ି ଯାଇ ଦୁର୍ଗନ୍ଧ ବାହାରେ ଓ ବିଭିନ୍ନ ରୋଗର କାରଣ ମଧ୍ୟ ହୋଇଥାଏ। ପ୍ଲାଷ୍ଟିକ୍ ଦ୍ରବ୍ୟ ତଥା ପଲିଥିନ୍ ମୁଳିର ବହୁଳ ବ୍ୟବହାର ଯୋଗୁଁ ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଆଉ ମୃତ୍ତିକା ପ୍ରଦୂଷିତ ହେବା ଦ୍ୱାରା ଏହି ମୃତ୍ତିକା ଆମର ଭୂମି ତଳକୁ ଯାଇ ଭୂମି ତଳେ ଥିବା ଜଳ ବା ଭୂଭାଗର ଜଳକୁ ମଧ୍ୟ ପ୍ରଦୂଷିତ କରିଥାଏ। ଇଏ ତ ଗଲା ମୃତ୍ତିକା ପ୍ରଦୂଷଣର କାରଣମାନ। ଏବେ ଆମେ ଦେଖିବା ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣର କାରଣ ଗୁଡ଼ିକ ହେଉଛି ବସ୍, ଟ୍ରେନ୍, ଯାନବାହନ ଇତ୍ୟାଦିର ଚଳାଚଳ, କଳକାରଖାନା, ରେଡ଼ିଓ, ଡାକବାଜି ଯନ୍ତ୍ର ଇତ୍ୟାଦିର ଶବ୍ଦ, ବିବାହ, ଦୀପାବଳି ଓ ଯାନିଯାତ୍ରାର ଆତସବାଜି ଯୋଗୁଁ, ପ୍ରଚଣ୍ଡ ଘଡ଼ଘଡ଼ି ଯୋଗୁଁ, ପଥର କାଟିବାର ଶବ୍ଦ ଯୋଗୁଁ, ଏସବୁ ଯୋଗୁଁ ଆମର ଶବ୍ଦ ପ୍ରଦୂଷଣ ହୋଇଥାଏ। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଶବ୍ଦ ପ୍ରଦୂଷଣର ମାତ୍ରା ଅଧିକ ହୋଇଥାଏ, କାରଣ ସହରାଞ୍ଚଳରେ ଅନେକ ଗୁଡ଼ିଏ କଳକାରଖାନା, ବିଭିନ୍ନ ପ୍ରକାର ଗାଡ଼ି ମଟର, ଯାନବାହନ ଇତ୍ୟାଦିର ଚଳାଚଳ ହୋଇଥାଏ। ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦରେ କିଛି ଲୋକ କାଲ ହୋଇଯାଇଥାନ୍ତି। ତମେ ଦେଖିଥିବ ପିଲାମାନେ, ବର୍ଷା ଦିନେ ସାଧାରଣତଃ ଭାବେ ପ୍ରଚଣ୍ଡ ଘଡ଼ଘଡ଼ି ମାରିଥାଏ ଓ ସେ ଘଡ଼ଘଡ଼ି ଶବ୍ଦରେ କିଛି ଲୋକ କାଲ ମଧ୍ୟ ହୋଇଯାଆନ୍ତି। ଆମ କାନକୁ ଏକ ନିର୍ଦ୍ଦିଷ୍ଟ ତୀବ୍ରତା ବିଶିଷ୍ଟ ଶବ୍ଦ ଗ୍ରହଣ କରେ। ସର୍ବାଧିକ 75 ଡେସିବିଲ୍ ଶବ୍ଦରେ ମଣିଷର କାନର କିଛି କ୍ଷତି ହୁଏ ନାହିଁ। ଯଦି ତାଠାରୁ ଅଧିକ ହୁଏ, ତାହେଲେ ଆମ କାନ ଉପରେ ତା'ର କୁପ୍ରଭାବ ପଡ଼ିଥାଏ। ସହରାଞ୍ଚଳରେ ଅତ୍ୟଧିକ ଯାନବାହନ ତଥା କଳକାରଖାନାର ବାହାରୁଥିବା ଉଚ୍ଚ ଶବ୍ଦ ଯୋଗୁଁ ଲୋକମାନଙ୍କର ଶ୍ରବଣ ଶକ୍ତି ଓ ମୁଣ୍ଡବଥା, ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ଆମର ପରିବେଶକୁ କିପରି ଭାବେ ପ୍ରଦୂଷିତ ହେବାରେ ମନୁଷ୍ୟ ହିଁ ଏକମାତ୍ର ଦାୟୀ, ଆମେ ହିଁ ଦାୟୀ, କାରଣ ଆମ ଦ୍ୱାରା ହିଁ ଆମ ପରିବେଶ ପ୍ରଦୂଷିତ ହେଉଛି। ତେଣୁ ଆମେ ଚାହିଁଲେ ଆମ ପରିବେଶକୁ ସୁରକ୍ଷିତ କରିପାରିବା ଓ ଏହାର ଯତ୍ନ ନେଇପାରିବା। ସେଥିପାଇଁ କିଛି ଉପାୟ ଅଛି। ସେ ଉପାୟମାନ ମୁଁ ତୁମକୁ କହୁଛି, ତୁମେ ବର୍ତ୍ତମାନ ସେ ଉପାୟ ଗୁଡ଼ିକ ନୋଟ୍ କରି ଲେଖ। ନା, ପରିବେଶକୁ ବଞ୍ଚାଇବା ପାଇଁ ବା ପରିବେଶର ଯତ୍ନ ନେବା ପାଇଁ ଆମକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା। ସେଇ ପଦକ୍ଷେପ ଗୁଡ଼ିକ ହେଉଛି ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ। ପ୍ରଥମ ପଏଣ୍ଟ ହେଲା ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ। ଦିନକୁ ଦିନ ଯେଉଁ ଜନସଂଖ୍ୟା ବୃଦ୍ଧି ଘଟିବାରେ ଲାଗିଛି, ଆମେ ତାକୁ ନିୟନ୍ତ୍ରଣ କରିବା। ଜନସଂଖ୍ୟା ନିୟନ୍ତ୍ରଣ ହେଲେ ଲୋକମାନଙ୍କର ଆବଶ୍ୟକତା କମିବ, ଯାହାଦ୍ୱାରା କି ଆମର ପରିବେଶ ଦୂଷିତ ହେବ ନାହିଁ।
ଦ୍ୱିତୀୟ ପଏଣ୍ଟ ହେଲା ଜଳ, ଖଣିଜ ଲବଣ ଓ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟର ସୀମିତ ବ୍ୟବହାର। କାରଣ ଏଗୁଡ଼ିକ ସବୁ ସରନ୍ତି ଶକ୍ତି। ଏଗୁଡ଼ିକ ଥରେ ସରିଗଲେ ସୃଷ୍ଟି ହେବା ପାଇଁ ବହୁ ବର୍ଷ ଲାଗିଥାଏ। ତେଣୁ ଏଗୁଡ଼ିକୁ ଆମେ ଦେଖି ଚାହିଁ ବ୍ୟବହାର କରିବା। ତୃତୀୟଟି ହେଲା ଜଙ୍ଗଲ କ୍ଷୟ ହ୍ରାସ ଓ ନୂତନ ଜଙ୍ଗଲ ବୃଦ୍ଧି। ବର୍ତ୍ତମାନ ମନୁଷ୍ୟ କ'ଣ କରୁଛି? ନିଜର ସୁଖ ସୁବିଧା ପାଇଁ ବିଭିନ୍ନ ପ୍ରକାର ଜଙ୍ଗଲକୁ କାଟି ସେଠାରେ ଶିଳ୍ପ ଅନୁଷ୍ଠାନ, କଳକାରଖାନା ଇତ୍ୟାଦି ତିଆରି କରୁଛି। ଏଗୁଡ଼ିକ ଯେପରି କଟା ନ ହେବ, ଆଉ ଖାଲି ଥିବା ସ୍ଥାନରେ ଆମେ ନୂତନ ଜଙ୍ଗଲମାନ ସୃଷ୍ଟି କରିବା। ତାପରେ ପଏଣ୍ଟ ହେଲା ବନ୍ୟଜନ୍ତୁଙ୍କ ଶିକାରକୁ ନିୟନ୍ତ୍ରଣ କରିବା ଓ ଯେଉଁ ଜୀବଜନ୍ତୁ ପ୍ରାୟ ବିଲୁପ୍ତ ହେବାକୁ ଯାଉଛନ୍ତି, ସେଗୁଡ଼ିକୁ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ କରି ସେମାନଙ୍କର ସୁରକ୍ଷା ଆମେ ହିଁ ନେବା। ପଞ୍ଚମ ପଏଣ୍ଟ, କଳକାରଖାନାରୁ ବାହାରୁଥିବା ଆବର୍ଜନାକୁ ଆମେ ପୁନଃଚକ୍ରଣ ପଦ୍ଧତି ମାଧ୍ୟମରେ ପୁଣି ଥରେ ବ୍ୟବହାର ଯୋଗ୍ୟ କରିବା। ଏହାଦ୍ୱାରା ମଧ୍ୟ ପ୍ରଦୂଷଣ ମାତ୍ରା କମିଥାଏ। ଷଷ୍ଠ ପଏଣ୍ଟ, ଜୀବଜନ୍ତୁଙ୍କ ମଳ ଓ ଅନ୍ୟାନ୍ୟ ଆବର୍ଜନାରୁ ବାୟୋଗ୍ୟାସ୍ ଓ ଜୈବିକ ସାର ପ୍ରସ୍ତୁତ କରି ଆମେ ବ୍ୟବହାର କରିବା। 7 ନମ୍ବର ପଏଣ୍ଟ ହେଲା ହାନିକାରକ ରାସାୟନିକ ସାର ଓ କୀଟନାଶକ ଔଷଧର ନିୟନ୍ତ୍ରିତ ବ୍ୟବହାର। ନିୟନ୍ତ୍ରିତ ବ୍ୟବହାର ଅର୍ଥ ଯେତିକି ଆବଶ୍ୟକ ସେତିକି ହିଁ ବ୍ୟବହାର କରିବା। ତାଠାରୁ ଯଦି ଅଧିକ ହେବ, ମୁଁ ତୁମକୁ ପୂର୍ବରୁ କହିଛି, ସେଥିରେ ଥିବା ହିତକାରୀ କୀଟ ଯେପରି କଲିକତାର ଜିଆ, ଏଗୁଡ଼ିକ ମରିଯିବେ। ଫଳରେ ଆମର ଜମିର ଉର୍ବରତା ହ୍ରାସ ପାଇବ। ତେଣୁକରି ଏଗୁଡ଼ିକର ନିୟନ୍ତ୍ରିତ ବ୍ୟବହାର କରିବା। 8 ନମ୍ବର ପଏଣ୍ଟ ହେଲା ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ଓ କମ୍ପ୍ରେସେଡ଼ ନ୍ୟାଚୁରାଲ ଗ୍ୟାସ୍ ବା CNG ଗ୍ୟାସ୍ର ବ୍ୟବହାର କରିବା। 9 ନମ୍ବର ପଏଣ୍ଟ, କଳକାରଖାନା ନିର୍ଗତ ଧୂଆଁକୁ ବିଭିନ୍ନ ପ୍ରକ୍ରିୟାରେ ବିଶୋଧିତ କରି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧିକୁ ରୋକିବା, ଯେପରି ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିବ ନାହିଁ। ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ବଢ଼ିଲା, ତାହେଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଶେଷ ପଏଣ୍ଟ ହେଲା ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା। ଆଉ ଏଥିପାଇଁ ଶିକ୍ଷା ହିଁ ଏକଯୁକ୍ତ ମାଧ୍ୟମ। ଶିକ୍ଷା ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନତା କରିବା। ଲୋକମାନେ ସଚେତନ ହେଲେ ଆମର ଏ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି, ମୃତ୍ତିକା ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ, ବାୟୁ ପ୍ରଦୂଷଣ ହେଉ, ଶବ୍ଦ ପ୍ରଦୂଷଣ ହେଉ, ଏଗୁଡ଼ିକୁ ଲୋକମାନେ ସଚେତନ ହୋଇ କମେଇବେ, ଯାହାଦ୍ୱାରା ଆମ ପରିବେଶ ମଧ୍ୟରେ ଉତ୍ତମ ସନ୍ତୁଳନ ରକ୍ଷା ପାଇବ ଓ ଆମେ ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବା। ଧନ୍ୟବାଦ।